ବିଧାନସଭାର ବାଚସ୍ପତି ଭାବେ ନିର୍ବାଚିତ ହେଲେ ସୂର୍ଯ୍ୟନାରାୟଣ ପାତ୍ର। ଷୋଡ଼ଶ ବିଧାନସଭାର ବାଚସ୍ପତି ହୋଇଛନ୍ତି ସୂର୍ଯ୍ୟ ପାତ୍ର। ବାଚସ୍ପତି ନେଇ ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବ ଆଗତ ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କର ପ୍ରସ୍ତାବକୁ ସମର୍ଥନ କରିଥିଲେ ବିଧାୟକମାନେ। ବାଚନିକ ଭୋଟରେ ପ୍ରସ୍ତାବ ପାରିତ ହେଲା। ହେଲେ ବାଚସ୍ପତି ନିର୍ବାଚନରେ ଆଜି କିନ୍ତୁ ବିଜେପି ବିଧାୟକମାନେ ସାମିଲ ହୋଇନଥିଲେ। ବିଜେପି ବିଧାୟକ ସାମିଲ ନ ହେବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ନୂଆ ବାଚସ୍ପତିଙ୍କୁ ମୁଖ୍ୟମନ୍ତ୍ରୀ ଅଭିନନ୍ଦନ ଜଣାଇଥିଲେ। କଂଗ୍ରେସ ବିଧାୟକ ନରସିଂହ ମିଶ୍ର ମଧ୍ୟ ସୂର୍ଯ୍ୟ ପାତ୍ରଙ୍କୁ ଜଣାଇଲେ ଅଭିନନ୍ଦନ। ବିଧାନସଭାକୁ 7 ଥର ନିର୍ବାଚିତ ହୋଇଛନ୍ତି ସୂର୍ଯ୍ୟ ପାତ୍ର। ମୋହନାରୁ 4 ଥର ଏବଂ ଦିଗପହଣ୍ଡିରୁ 3 ଥର ନିର୍ବାଚିତ ହୋଇଛନ୍ତି।
ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଆଦରଣୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ପ୍ରସ୍ତାବିତ ବାଚସ୍ପତି ଭାବେ ମୋ ପାଇଁ ଯେଉଁ ପ୍ରସ୍ତାବ ଦେଇଛନ୍ତି, ବିଧାନସଭାର ଦଳମତ ନିର୍ବିଶେଷରେ ସମସ୍ତ ଦଳର ସଭ୍ୟମାନେ ୟୁନାନିମସଲି ମୋତେ ବାଚସ୍ପତି ଭାବେ ଗ୍ରହଣ କରିଥିବା ହେତୁ ମୋ ପକ୍ଷରୁ ସମସ୍ତ ବିଧାୟକ, ବିଧାୟିକା, ମନ୍ତ୍ରିମଣ୍ଡଳ ସଦସ୍ୟ, ମନ୍ତ୍ରିମଣ୍ଡଳ ସଦସ୍ୟ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି।
ଏଥର ବିରୋଧୀ ଦଳରୁ ବହୁ ହେଭିୱେଟ୍ ନେତା ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। କଂଗ୍ରେସରୁ ନରସିଂହ ମିଶ୍ର, ତାରାପ୍ରସାଦ ବାହିନୀପତି ଫେରିଥିବା ବେଳେ ଷଷ୍ଠ ଥର ବିଧାୟକ ହୋଇଛନ୍ତି ସୁରେଶ ରାଉତରାୟ। ବିଜେପିରୁ ଜୟନାରାୟଣ ମିଶ୍ର ଏବଂ ପ୍ରଦୀପ୍ତ ନାୟକଙ୍କ ଭଳି ଅନୁଭବୀ ନେତା ମଧ୍ୟ ବିଧାନସଭାକୁ ଆସିଛନ୍ତି। ଏଭଳି ସ୍ଥିତିରେ ନୂଆ ବାଚସ୍ପତିଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ ରହିବ ଏବଂ ବାଚସ୍ପତି ନିର୍ବାଚନ ପରେ ଉପବାଚସ୍ପତି ପଦରେ କିଏ ବସିବେ ସେ ନେଇ ମଧ୍ୟ ଆରମ୍ଭ ହୋଇଛି ଅଙ୍କକଷା। ସେହିପରି ସରକାରୀ ଦଳ ଉପମୁଖ୍ୟ ସଚେତକ ପଦବୀ କାହାକୁ ମିଳିବ ସେ ନେଇ ମଧ୍ୟ ଚର୍ଚ୍ଚା ଜୋର।
I congratulate Sri Surya Narayan Patra for being elected as the Speaker of this august House.
ବାଚସ୍ପତି ଭାବରେ ସୂର୍ଯ୍ୟନାରାୟଣ ପାତ୍ର ଆଜି ନିର୍ବାଚିତ ହୋଇଛନ୍ତି ଓଡ଼ିଶା ବିଧାନସଭା। ତାଙ୍କୁ ମୁଁ ଅଭିନନ୍ଦନ ଜ୍ଞାପନ କରୁଛି ମୋ ନିଜ ତରଫରୁ, ମୋ ଦଳ ତରଫରୁ, ଏବଂ ମୁଁ ଆଶା କରୁଛି ସେ ନିର୍ଭୀକ ଭାବରେ, ନିରପେକ୍ଷ ଭାବରେ ଗୃହ ପରିଚାଳନା କରିବେ ଏବଂ ବିଶେଷ କରି ବିରୋଧୀ ଦଳକୁ ସୁରକ୍ଷା ଦେବେ।
ଦୀର୍ଘ 7 ଥର ଧରି ବିଧାନସଭାକୁ ସେ ନିର୍ବାଚିତ ହେଇ ଆସିଛନ୍ତି ଏବଂ ବିଧାୟକ ଭାବରେ, ମନ୍ତ୍ରୀ ଭାବରେ, ବହୁ ବିଭାଗର ମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି। ମୋର ଆଶା ଓ ବିଶ୍ୱାସ ଏ ଗୃହକୁ ଚଳାଇବାରେ ଏବଂ ଏ ଗୃହର ଶୃଙ୍ଖଳା, ଏ ଗୃହର ଗାରିମା ରକ୍ଷା କରିବାରେ ସେ ଆନ୍ତରିକତାର ସହିତ କାର୍ଯ୍ୟ କରିବେ।
କେନ୍ଦ୍ର ମନ୍ତ୍ରିମଣ୍ଡଳରେ ବିଭାଗ ବଣ୍ଟନ ପରେ ଆଜି ଗୃହମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଛନ୍ତି ଅମିତ ଶାହା। ମୋଦି ମନ୍ତ୍ରିମଣ୍ଡଳରେ ନମ୍ବର 2 ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ଶାହା। ପ୍ରଥମ ଥର ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ସେ ସମ୍ଭାଳିଛନ୍ତି। ମାଓବାଦ ଏବଂ ଆଇନ ଶୃଙ୍ଖଳା ଭଳି ଦେଶର ଆଭ୍ୟନ୍ତରୀଣ ସୁରକ୍ଷାର ଗୁରୁ ଦାୟିତ୍ୱ ତାଙ୍କ ଉପରେ। ପ୍ରତିରକ୍ଷା ମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି ରାଜନାଥ ସିଂ। ଗତ ସରକାରରେ ଗୃହମନ୍ତ୍ରୀ ଥିବା ରାଜନାଥ ସିଂ ଦେଶର ନୂଆ ପ୍ରତିରକ୍ଷା ବିଭାଗ ସମ୍ଭାଳିଛନ୍ତି। ଦାୟିତ୍ୱ ନେବା ପୂର୍ବରୁ ରାଜନାଥ ଇଣ୍ଡିଆ ଗେଟ୍ ସ୍ଥିତ ନ୍ୟାସନାଲ ୱାର୍ ମେମୋରିଆଲରେ ପହଞ୍ଚିଥିଲେ। ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ରାଜନାଥଙ୍କ ସହ 3 ସେନା ପ୍ରମୁଖ ଉପସ୍ଥିତ ଥିଲେ। ସୋନିଆ ଗାନ୍ଧୀ ହେଲେ କଂଗ୍ରେସ ସଂସଦୀୟ ଦଳ ନେତା। ସଂସଦର ସେଣ୍ଟ୍ରାଲ ହଲ୍ ପରିସରରେ ଅନୁଷ୍ଠିତ କଂଗ୍ରେସ ସଂସଦୀୟ ଦଳ ବୈଠକରେ ଏ ନିଷ୍ପତ୍ତି ହୋଇଛି। ବୈଠକରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ, ଶଶି ଥରୁର, ମନୀଷ ତିୱାରୀଙ୍କ ସମେତ ନବନିର୍ବାଚିତ କଂଗ୍ରେସର ସମସ୍ତ ସାଂସଦ ଓ ରାଜ୍ୟସଭା ସାଂସଦ ଉପସ୍ଥିତ ଥିଲେ। ସୂଚନା ଅନୁସାରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ସୋନିଆଙ୍କ ନାଁକୁ ପ୍ରସ୍ତାବ ରଖିଥିଲେ। ସର୍ବସମ୍ମତିକ୍ରମେ ସବୁ ସାଂସଦ ସୋନିଆଙ୍କୁ ସମର୍ଥନ ଜଣାଇଥିଲେ। ସଂସଦୀୟ ଦଳ ନେତା ଭାବରେ ନିର୍ବାଚିତ ହେବା ପରେ ସୋନିଆ ଭୋଟରଙ୍କୁ ଧନ୍ୟବାଦ ଦେଇଥିଲେ। ଚଳିତ ଲୋକସଭାରେ କଂଗ୍ରେସର 52 ଜଣ ସାଂସଦ ଅଛନ୍ତି। ବିରୋଧୀ ଦଳ ନେତା ହେବାକୁ 55 ଜଣ ସାଂସଦଙ୍କ ଆବଶ୍ୟକ ରହିଛି। କିଏ ହେବେ ବିଧାନସଭାର ବିରୋଧୀ ଦଳ ନେତା? ବିଜେପିର 23 ବିଧାୟକ ବିଜୟୀ ହୋଇଛନ୍ତି, 9ରେ ସୀମିତ ରହିଛି କଂଗ୍ରେସ। ଏବେ ବିଜେପିରୁ କିଏ ହେବେ ବିରୋଧୀ ଦଳ ନେତା ତା ନେଇ ଅଙ୍କକଷା ଆରମ୍ଭ ହୋଇଗଲାଣି। 23 ବିଜୟ ପ୍ରାର୍ଥୀଙ୍କ ମଧ୍ୟରୁ ଆଗରେ ଅଛନ୍ତି ଜୟନାରାୟଣ ମିଶ୍ର। ସେ ଚତୁର୍ଥ ଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ପୂର୍ବରୁ ମଧ୍ୟ ମନ୍ତ୍ରୀ ରହିଥିଲେ। ତେଣୁ ବରିଷ୍ଠତା ଓ ଅଭିଜ୍ଞତା ଦୃଷ୍ଟିରୁ ତାଙ୍କୁ ମିଳିପାରେ ଏହି ଆସନ ବୋଲି କୁହାଯାଉଛି। ଏହା ସହ ପ୍ରଦୀପ୍ତ ନାୟକଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ପ୍ରଦୀପ୍ତ ନାୟକ ମଧ୍ୟ ଚତୁର୍ଥ ଥର ବିଜୟ ଲାଭ କରିଛନ୍ତି। ପୂର୍ବରୁ ମଧ୍ୟ ସେ ମନ୍ତ୍ରୀ ଥିଲେ। ଏହାଛଡ଼ା ମୋହନ ମାଝୀ ଏବଂ ବିଷ୍ଣୁ ସେଠୀଙ୍କ ନାଁ ବିରୋଧୀ ଦଳ ମୁଖ୍ୟ ସଚେତକ ହେବା ନେଇ ଚର୍ଚ୍ଚା ହେଉଛି। ମୋହନ ମାଝୀ ତୃତୀୟ ଥର ବିଧାନସଭାକୁ ନିର୍ବାଚିତ ହୋଇଥିବା ବେଳେ ବିଷ୍ଣୁ ସେଠୀ ଦ୍ୱିତୀୟ ଥର ବିଧାୟକ ହୋଇଛନ୍ତି। ବିଜେଡି ବିଜେପି ମେଣ୍ଟ ଭାଙ୍ଗିବା ପରଠାରୁ 2009 2014ରେ କଂଗ୍ରେସରୁ ବିରୋଧୀ ଦଳର ନେତା ରହିଥିଲେ। 2014ରୁ ବିରୋଧୀ ଦଳ ନେତା ଥିଲେ ନରସିଂହ ମିଶ୍ର। ଏଥର କଂଗ୍ରେସରୁ ମାତ୍ର 9 ଜଣ ବିଜୟ ଲାଭ କରିଥିବାରୁ ଏହି ପଦ ବିଜେପିକୁ ଯାଇଛି।
ବିଭିନ୍ନ ସ୍ଥାନରେ ଅଗ୍ନିଶମ ବିଭାଗ ପକ୍ଷରୁ ଚାଲିଛି ବିଭିନ୍ନ ଶିକ୍ଷାନୁଷ୍ଠାନରେ ରେଡ୍। ବ୍ରହ୍ମପୁର, ରାଉରକେଲା, ବାଲେଶ୍ୱର ଏବଂ ସମ୍ବଲପୁର ଶିକ୍ଷାନୁଷ୍ଠାନମାନଙ୍କରେ ଚଢ଼ାଉ କରାଯାଉଛି। ଅଗ୍ନି ନିର୍ବାପକ ବ୍ୟବସ୍ଥାର ଯାଞ୍ଚ ସହ ଛାତ୍ରଛାତ୍ରୀଙ୍କୁ ମଧ୍ୟ ସଚେତନ କରାଯାଇଛି। ଯାଞ୍ଚ ପ୍ରକ୍ରିୟାରେ ଡେପୁଟି ଫାୟାର ଅଫିସରଙ୍କ ସମେତ ଅନେକ କର୍ମଚାରୀ ସାମିଲ ହୋଇଛନ୍ତି। ଏନେଇ ଅଗ୍ନିଶମ ବିଭାଗ ଡିଜି ବିଜୟ କୁମାର ଶର୍ମା ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପୂର୍ବରୁ ଭୁବନେଶ୍ୱର, କଟକ ସମେତ ବିଭିନ୍ନ ସ୍ଥାନରେ ଅଗ୍ନିଶମ ବିଭାଗ ପକ୍ଷରୁ ରେଡ୍ ହୋଇଥିଲା। ଗୁଜରାଟ ସୁରତରେ କୋଚିଂ ସେଣ୍ଟରରେ ନିଆଁ ଲାଗିବା ପରେ ରାଜ୍ୟର ଅଗ୍ନିଶମ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଅଗ୍ନି ବିପନ୍ନ ପରିବାରକୁ ଭେଟିଲେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜାଲକଣା ଗାଁରେ ଅଗ୍ନିକାଣ୍ଡ ଘଟିଥିଲା। ଏଥିରେ 60ରୁ ଅଧିକ ଘର ପୋଡ଼ି ପାଉଁଶ ହୋଇଯାଇଛି। ବିପନ୍ନଙ୍କୁ ଅନୁଭବ ମହାନ୍ତି ଭେଟି ସମବେଦନା ଜଣାଇବା ସହ ସେମାନଙ୍କୁ ଆବଶ୍ୟକ ସରଞ୍ଜାମ ଯୋଗାଇ ଦେବାକୁ ପ୍ରଶାସନ ସହ ଆଲୋଚନା କରିଥିଲେ। ସେପଟେ ରାଉରକେଲାରେ 10ଟି ଘରୋଇ କୋଚିଂ ସେଣ୍ଟରରେ ଚଢ଼ାଉ କରିଛି ଅଗ୍ନିଶମ ବିଭାଗ। 10ଟି ଟିମ୍ କୋଚିଂ ସେଣ୍ଟର ଯାଇ ଅଗ୍ନି ନିର୍ବାପନ ବ୍ୟବସ୍ଥାର ଯାଞ୍ଚ କରିବା ସହ ଛାତ୍ରଛାତ୍ରୀଙ୍କୁ ସଚେତନ କରିଥିଲେ। ପିକଅପ୍ ଭ୍ୟାନ୍ ଓଲଟି ଜଣେ ମୃତ, 4 ଜଣ ଗୁରୁତର ହୋଇଛନ୍ତି। କେନ୍ଦୁଝର ଜିଲ୍ଲା ପାଟଣା ଥାନା ଏରଣ୍ଡୋଇ ବ୍ୟାଙ୍କ ନିକଟରେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ସେ ମୃତକ ହେଲେ ଚକ୍ରଧର ଶୁଣ୍ଠି। ଏମାନେ ସମସ୍ତେ ପଣସଗାଡ଼ିଆ ଗାଁର ବୋଲି ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ପଣସଗଡ଼ିଆ ଗାଁରୁ ବିବାହ ପାଇଁ ପାଟଣା ବ୍ଲକ ନୂଆଗାଁ ଗାଁକୁ ଏକ ପିକଅପ୍ ଭ୍ୟାନ୍ରେ ଡିଜେ ଆସିଥିଲା। ବିବାହ ସାରି ଫେରୁଥିବା ସମୟରେ ପାଟଣା ଥାନାରେ ଏରଣ୍ଡୋଇ ଗାଁ ନିକଟରେ ପିକଅପ୍ ଭ୍ୟାନ୍ଟି ଭାରସାମ୍ୟ ହରାଇ ରାସ୍ତାକଡ଼ରେ ଥିବା ବିଲ ଭିତରକୁ ଓଲଟି ପଡ଼ିଥିଲା। ତେବେ ଖବର ପାଇ ପାଟଣା ପୋଲିସ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ସମସ୍ତ ଗୁରୁତରଙ୍କୁ ଉଦ୍ଧାର କରି ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଆସନ୍ତା 6 ତାରିଖରୁ ଆରମ୍ଭ ହେବ ଯୁକ୍ତ 2 ଆଡମିସନ ପ୍ରକ୍ରିୟା। ଏଥିପାଇଁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ଜାରି କରିଛି ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶାଳୟ। 6 ତାରିଖରୁ SMS ମାଧ୍ୟମରେ ଏହି ଆଡମିସନ ପ୍ରକ୍ରିୟା ଆରମ୍ଭ ହେବ। ଜୁନ୍ 6 ତାରିଖ ସକାଳ 11ଟାରୁ ଆପ୍ଲିକେସନ ଫର୍ମ ମିଳିବାକୁ ଥିବାବେଳେ ଜୁନ୍ 20 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଅନଲାଇନରେ ଆପ୍ଲିକେସନ ସବମିଟ୍ କରିପାରିବେ। ଅଫଲାଇନରେ SMS କେନ୍ଦ୍ରମାନଙ୍କରେ 21 ତାରିଖ ସନ୍ଧ୍ୟା 5ଟା ସୁଦ୍ଧା ଆପ୍ଲିକେସନ ସବମିଟ୍ କରିପାରିବେ ଛାତ୍ରଛାତ୍ରୀ। ଜୁନ୍ 26ରେ ପ୍ରଥମ ମେରିଟ୍ ଲିଷ୍ଟ ବାହାରିବାକୁ ଥିବାବେଳେ ସମ୍ପୂର୍ଣ୍ଣ ଆଡମିସନ ପ୍ରକ୍ରିୟା 23 ଜୁଲାଇ ସୁଦ୍ଧା ଶେଷ ହେବ। 24 ଜୁଲାଇରୁ ପାଠପଢ଼ା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଅଧିକାଂଶ ଚାଷୀଙ୍କୁ ମିଳୁନି ସରକାରୀ ବିହନ। ସରକାରୀ ବିହନକୁ ଆଶା କରି ଚାଷ କାମ ଆରମ୍ଭ କରିବାକୁ ଅନାଇ ବସିଥିବା ଚାଷୀ ଏବେ ନିରାଶ ହେଉଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଚାଷୀଙ୍କ ଡିମାଣ୍ଡ ମୁତାବକ ବିହନ ମିଳୁନଥିବା କଥାକୁ ସ୍ୱୀକାର କରିଛନ୍ତି ବ୍ଲକ ସହକାରୀ କୃଷି ଅଧିକାରୀ। ଯାଜପୁର ଜିଲ୍ଲାରେ ବଢ଼ି ଚାଲିଛି ଅବାଧ ନିଶା କାରବାର। ଜିଲ୍ଲାରେ ଶିଳ୍ପ ବଢ଼ୁଥିବା ବେଳେ କାୟା ବିସ୍ତାର କରୁଛି ନିଶା କାରବାର। ପୂର୍ବରୁ ମଦ ଗଞ୍ଜେଇ କାରବାର ହେଉଥିବା ବେଳେ ଏବେ ଖୋଲାଖୋଲି ଚାଲିଛି ବ୍ରାଉନ୍ ସୁଗର ବେପାର। ମାସକ ମଧ୍ୟରେ ବ୍ରାଉନ୍ ସୁଗର କାରବାରରେ ସମ୍ପୃକ୍ତି ନେଇ ଗିରଫ ହେଲେଣି 5 ଜଣ। ଜବତ ହେଲାଣି ଲକ୍ଷାଧିକ ଟଙ୍କାର ନୀଳଜହର। ଭାରସାମ୍ୟ ହରାଇ ଓଲଟିଲା ଆମ୍ବୁଲାନ୍ସ। ମୟୂରଭଞ୍ଜ ଜିଲ୍ଲା ଉଦଳା କପ୍ତିପଦା ରାସ୍ତାର ବାଉଁଶପାଳ ଛକ ନିକଟରେ ଦୁର୍ଘଟଣା ଘଟିଛି। ଫାର୍ମାସିଷ୍ଟ ସାମାନ୍ୟ ଆହତ ହୋଇଥିବା ସୂଚନା ମିଳିଛି। ଖୋର୍ଦ୍ଧା ସହରାଞ୍ଚଳରେ ସାମୁଦ୍ରିକ ବାତ୍ୟା ଫନିରେ ଲୋକଙ୍କ ଘରଦ୍ୱାର ଭାଙ୍ଗିବା ସହ ବହୁ କ୍ଷୟକ୍ଷତି ଘଟିଛି। ହେଲେ ଲୋକଙ୍କୁ ଏଯାଏଁ କୌଣସି ସରକାରୀ ସହାୟତା ମିଳିନଥିବାରୁ ଖୋର୍ଦ୍ଧା ତହସିଲ କାର୍ଯ୍ୟାଳୟ ଘେରାଉ କରିଥିଲେ। ତୁରନ୍ତ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯିବ ବୋଲି ତହସିଲଦାର କହିଛନ୍ତି।
ଲେଖାଲେଖି କରିକି ଦେଖାଦେଖି କରିକି ଆଇଛନ୍ତି। ଆମର କିଛି ମିଳୁନାହିଁ, ନା ଜରି ବି ମିଳୁନାହିଁ, ନା ଘର ଭଙ୍ଗା ପଇସା ବି ମିଳୁନି। ଆମେ 3-4 ଦିନ ହେଲା ଦୌଡ଼ି ଦୌଡ଼ିକି ଆମର ହେଇଗଲାଣି, ଆମେ ଉପାସ ରଖିଛୁ।
ପଇସା ପତ୍ର କି ସାହାଯ୍ୟ କିଛି ମିଳୁନି। ଆଉ ଆସିକି କାଲି ଡକୁମେଣ୍ଟ ଦେଲି ବି, ଦେବେ ଦେବେ କହିଲେ, କିଛି ମିଳିଲାନି। ଫେରିକି ଯାଇଛି ଗଲେ ଘର ଦ୍ୱାର ଭାଙ୍ଗିକି ପଡ଼ିଛି। ଏବେ ଧାର ଉଧାର କରିକି ମୁଁ ଛପର କରୁଛି। ଆଉ
ଜମି ବିବାଦର ସମାଧାନ ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଗ୍ରାମବାସୀ। ଜଟଣୀ ଛଣଘର ଏବଂ ଏହାର ଆଖପାଖ ପଞ୍ଚାୟତ ଏବଂ ପୌରାଞ୍ଚଳର 7ଟି ୱାର୍ଡ ବାସିନ୍ଦା ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତୁରନ୍ତ ଜମି ବିବାଦର ସମାଧାନ କରି ସେମାନଙ୍କୁ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଜିଲ୍ଲାପାଳଙ୍କୁ ଗୁହାରି କରିଛନ୍ତି।
ଆମେ ଛଣଘର ପଞ୍ଚାୟତର କୁସୁମାଟି ଗାଁ ଏବଂ ଛଣଘର ଗାଁ, କନ୍ତିଆ ପଞ୍ଚାୟତ ଅଛି, ପଞ୍ଚୁବୁଲି ପଞ୍ଚାୟତ 2ଟି ଗାଁ ଅଛି, ମ୍ୟୁନିସିପାଲିଟିର 7-8ଟି ୱାର୍ଡ଼ ଅଛି। ପାଖାପାଖି 50-60 ହଜାର ଲୋକମାନେ ଆମେ ଏଠି କ୍ଷତିଗ୍ରସ୍ତ ହେଇଛୁ। ଫନି ଦ୍ୱାରା ସାରା ଓଡ଼ିଶାର ଅଧା ଅଞ୍ଚଳ ଯେତେବେଳେ କ୍ଷତିଗ୍ରସ୍ତ ହେଇଥିଲା, ଆମ ଅଞ୍ଚଳ ମଧ୍ୟ ବହୁ ପାଖରେ କ୍ଷତିଗ୍ରସ୍ତ ହେଇଛି। ସରକାରଙ୍କ ତରଫରୁ ମଧ୍ୟ ଆମକୁ ରିଲିଫ 50 କିଲୋ ଚାଉଳ ମିଳିଛି, 2000 ଟଙ୍କା ମିଳିଛି ଏବଂ 5 ଟଙ୍କା ଲେଖାଏଁ ଜରି ପାଇଁ ମିଳିଛି। କିନ୍ତୁ ତହସିଲଦାର RI ଆସିକି ମଧ୍ୟ ପ୍ରତି ଘର ଘର ଦୁଆର ଦୁଆର ବୁଲିକି ମଧ୍ୟ ଇନକ୍ୱାରି କରି ଯାଇଛନ୍ତି। ବହୁତ ଲୋକ ଆଜି ପର୍ଯ୍ୟନ୍ତ ମଧ୍ୟ ଜରି ନ ପାଇକି ଆଜି ଖୋଲା ଘର ଖୋଲା ଦ୍ୱାରରେ ମଧ୍ୟ ପଡ଼ିକି ଅଛନ୍ତି।
ଗଞ୍ଜାମ ଗୋଳନ୍ଥରାରେ ଏନକାଉଣ୍ଟର। ପୋଲିସ ଗୁଳିରେ 2 ଜଣ ଦୁର୍ଦ୍ଦାନ୍ତ ଅପରାଧୀ ଆହତ ହୋଇଛନ୍ତି। ଗଣେଶ ନାୟକ ଓରଫ ବୁଲୁ ଏବଂ ଆସ୍କାର ହୃଷି ପାତ୍ରକୁ ଏନକାଉଣ୍ଟର କରିଛି ପୋଲିସ। ବିଳମ୍ବିତ ରାତିରେ ପେଟ୍ରୋଲିଂ କରୁଥିବା ବେଳେ ପୋଲିସ ସମୟରେ କିଛି ଅପରାଧୀ ଗୋଳନ୍ଥରା ଥାନା ଅଞ୍ଚଳରେ ବାଇକ୍ରେ ଆନ୍ଧ୍ରପଟକୁ ଯାଉଥିବା ପୋଲିସ ସୂଚନା ପାଇଥିଲା। ଏହାପରେ ଗୋସାଣୀ ଥାନା ପକ୍ଷରୁ ଅପରାଧୀଙ୍କୁ ଧରିବାକୁ ଉଦ୍ୟମ ହୋଇଥିଲା। ଗୋଳନ୍ଥରା ଖେଳ ପଡ଼ିଆ ନିକଟରେ ପୋଲିସ ଏନକାଉଣ୍ଟର କରିଥିଲା। ଏଥିରେ 2 ଅପରାଧୀ ଆହତ ହୋଇଥିବା ବେଳେ ଅନ୍ୟ 3 ଜଣ ଖସି ପଳାଇଛନ୍ତି।
ଗୋଟିଏ ପୋଲିସ ଟିମ୍ ଏହି ଅପରାଧୀକୁ ଖୋଜୁଛି। ଏମାନେ ଆସ୍କା ମନୋଜ ଜେନା ହତ୍ୟାକାଣ୍ଡ ଘଟଣାରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ଆହତ ଅପରାଧୀଙ୍କ ନିକଟରୁ 2ଟି ଦେଶୀ ବନ୍ଧୁକ, 3ଟି ଗୁଳି, ବାଇକ୍ ଜବତ ହୋଇଛି। ପୋଲିସ ଗୁଳିରେ ଆହତଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଭାଲୁ ଆକ୍ରମଣରେ ଜଣେ ଗୁରୁତର ହୋଇଛନ୍ତି। ଆହତ ଜଣକ ହେଲେ କାମାକ୍ଷାନଗର ଏନ୍ଏସି ଦିଗୋଡ଼ିଆ ସାହିର ବୁଲୁ ନାୟକ। ତାଙ୍କୁ କାମାକ୍ଷାନଗର ଉପଖଣ୍ଡ ମେଡିକାଲରେ ଭର୍ତ୍ତି କରାଯାଇଛି। ବନ ବିଭାଗ ପହଞ୍ଚି ହାତୀଟିକୁ ଘୋଡ଼ାଇଥିବା ଜଣାପଡ଼ିଛି। 108 ଆମ୍ବୁଲାନ୍ସ ଡ୍ରାଇଭରଙ୍କ ଉପରେ ମାଡ଼ିଗଲା ଟ୍ରକ୍। ବଲାଙ୍ଗୀର ଟିଟଲାଗଡ଼ ରାସ୍ତା ରତନପୁର ଛକରେ ଦୁର୍ଘଟଣା ଘଟିଛି। ମୃତକଙ୍କ ନାଁ ଧନପତି ବଗର୍ତ୍ତି। ଆମ୍ବୁଲାନ୍ସରୁ ଓହ୍ଲାଇ ଠିଆ ହୋଇଥିବା ବେଳେ ଡ୍ରାଇଭରଙ୍କୁ ଟ୍ରକ୍ ମାଡ଼ି ଯାଇଥିଲା। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ପାଇକା ନଦୀ ପଠା ପଥର ସ୍ପର ନିକଟରୁ ଏକ ଅଜଣା ମୃତଦେହ ଉଦ୍ଧାର ହୋଇଛି। ମୃତଦେହ ଦେଖି ଗାଁ ଲୋକେ ପାଟକୁରା ଥାନାକୁ ଖବର ଦେଇଥିଲେ। ମୃତ ବ୍ୟକ୍ତିଙ୍କ ପରିଚୟ ମିଳିପାରିନଥିବା ବେଳେ ଏହା ଏକ ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଛି। ପାଟକୁରା ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ବଲାଙ୍ଗୀର କପିଲାଭଟା ଗାଁରେ ବଜ୍ରାଘାତରେ ଜଣଙ୍କ ମୃତ୍ୟୁ ଘଟିଛି। ମୃତକ ହେଲେ ସେହି ଗାଁର ନବୀନ ହଂସ। ସେ ଶୌଚ ପାଇଁ ଯାଇଥିବା ବେଳେ ବଜ୍ରାଘାତରେ ଆହତ ହୋଇଥିଲା ଏବଂ ପରେ ତାଙ୍କୁ କଣ୍ଟାବାଞ୍ଜି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ।
କାଲି ରାତିରେ ମୋର ଭାଇ ଆରୁ ମୋର ପୁଅ ଗୋଟେ ବାହାରକେ ଝାଡ଼ା ଯାଇଥିଲେ। ତାପରେ ସେନୁ ଫେରୁଥିଲେ ନା ସେମାନେ, ଆରୁ ଜୋରଦାର ଘଡ଼ଘଡ଼ି ଆରୁ ବର୍ଷା ପବନ ହେଲା ପରେ ସେମାନେ ଆସୁଥିଲେ ବାଟେ, ଆରୁ ସେ ସଡ଼ନ୍ ପଡ଼ିଗଲେ ସେନ। ତାପରେ ମୋର ପୁଅ ବି ସାଙ୍ଗେ ଥିଲା, ସେ ଦୌଡ଼ି ଦୌଡ଼ି ଆସିଲା ଘରକେ, ଆରୁ ବାପା ମୋର ବାବା ତଲେ ପଡ଼ିଗଲେ ବେଲା। ତାପରେ ଆମେ ଯାଇକରି ବୋହି କରି ଆଣିଲା ବେଲକେ ଆଜ୍ଞା ଦେଖିଲୁ ଯେ ପୁରା ସେନ୍ସ ନେଇଥିଲା ନା। ତାପରେ ହସ୍ପିଟାଲ ଆଣିଲୁ। ହସ୍ପିଟାଲ ଆଣିଲା ପରେ ଡକ୍ଟର ଖରାପ ହେଇଯାଇଛି।
ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକ କୁସୁମୁଣ୍ଡିଆ ଗାଁରେ କାଳବୈଶାଖୀ ତାଣ୍ଡବରେ ବ୍ୟାପକ କ୍ଷତି ଘଟିଛି। ଶ୍ରୀନିବାସ ସାହୁଙ୍କ କୁକୁଡ଼ା ଫାର୍ମ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସେହିପରି ଚାନ୍ଦପୁର ଗାଁର ଅନ୍ତର୍ଜାମୀ ସାହୁଙ୍କ କଦଳୀ ବଗିଚା ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି।
କାଲି ରାତିରେ ଯେଉଁ କାଳବୈଶାଖୀ ହେଇଥିଲା, ସେ କାଳବୈଶାଖୀରେ ପବନ ଏତେ ଜୋର ହେଲା ଯେ ଫାର୍ମ ପୁରା ଉଡ଼େଇ ନେଇନା ତାକୁ ତଳେ ଚାପିଦେଲା। ଦେଖନ୍ତୁ, ଏମିତି ତ ପ୍ରୋବ୍ଲେମ୍ ହେଇଛି। 2500 କାପାସିଟିର ଫାର୍ମ ଇଏ। ତାକୁ ଆମେ ବ୍ୟାଙ୍କ ଲୋନ୍ କରିନେଇ ଫାର୍ମ କରିଥିଲୁ। ବର୍ତ୍ତମାନ ଏତେ ସବୁ ନଷ୍ଟ ହେଇଗଲା। ମୋ ମୁଣ୍ଡ ବି ଖରାପ ହେଲାଣି।
ବଲାଙ୍ଗୀରରେ ପିଇବା ପାଣିର ସମସ୍ୟା ଗୋଟିଏ ପଟେ ଖରା, ଅନ୍ୟପଟେ ଜଳକଷ୍ଟ ବଲାଙ୍ଗୀରବାସୀଙ୍କ ଦୁଃଖକୁ ଦ୍ୱିଗୁଣିତ କରୁଛି। ଦୀର୍ଘ ଏକ ମାସ ହେବ ପାଇପ୍ ମରାମତି ନାଁରେ ଠିକାଦାର ପଡ଼ାକୁ ଜଳ ଯୋଗାଣ ବନ୍ଦ ରହିଛି। ଫଳରେ ସହରବାସୀ ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ଜନସ୍ୱାସ୍ଥ୍ୟ ବିଭାଗ କହୁଛି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ। ନବନିର୍ବାଚିତ କଳାହାଣ୍ଡି ଲୋକସଭା ବିଜେପି ସାଂସଦ ତଥା ରାଜ୍ୟସଭା ବିଜେପି ସଭାପତି ବସନ୍ତ ପଣ୍ଡା ନୂଆଦିଲ୍ଲୀରେ ମୋଦିଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗଦେଇ ନୂଆପଡ଼ା ଜିଲ୍ଲାକୁ ଫେରିଛନ୍ତି। ଖଡ଼ିଆଳ ସହରରେ ପହଞ୍ଚିବା ପରେ ସ୍ଥାନୀୟ ଅଗ୍ରେସନ ଭବନଠାରେ ବିଜେପି କର୍ମକର୍ତ୍ତାମାନେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ପରେ ସେଠାରେ ଏକ ସମ୍ବର୍ଦ୍ଧନା ସମାରୋହର ଆୟୋଜନ କରାଯାଇଥିଲା। ଅଗ୍ନି ବିପନ୍ନ ପରିବାରକୁ ଭେଟିଛନ୍ତି କେନ୍ଦ୍ରାପଡ଼ା କୋଅପରେଟିଭ୍ ବ୍ୟାଙ୍କ ସଭାପତି ତଥା ରାଜ୍ୟ ବିଜେଡି ରାଜ୍ୟ ସମ୍ପାଦକ ପ୍ରମୋଦ ସାହୁ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ଜାଲକଡ଼ା ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟି 60ରୁ ଉର୍ଦ୍ଧ୍ୱ ଘର ପୋଡ଼ିଯାଇଥିଲା। 2ଟି ଗୋରୁ ଜୀବନ୍ତ ଦଗ୍ଧ ହୋଇଥିଲେ।
ଇନ୍ଦିରା ଆବାସ ହେଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ବିଜୁ ପକ୍କା ଘର ହେଉ, ତୁରନ୍ତ ମାଗଣାରେ ତାଙ୍କୁ ଘର ଯୋଗାଇ ଦିଅନ୍ତୁ। ଏବଂ ପେଟ୍ରୋଲିୟମ ମିନିଷ୍ଟ୍ରି ଗ୍ୟାସ୍ ଯେଉଁ ଦ୍ୱାରା ଘର ସବୁ ଜଳିଛି ପୋଡ଼ିଛି, ତାର କ୍ଷତିପୂରଣ ଇନ୍ସୁରାନ୍ସ କଭରେଜ କରି ଲୋକଙ୍କୁ ଦିଅନ୍ତୁ। ଏ ସମସ୍ତ କାର୍ଯ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରି ଯୁଦ୍ଧକାଳୀନ ଭିତରେ ଦିଆଯାଉ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଯୁକ୍ତ 3 ଶେଷ ବର୍ଷର କଳା, ବିଜ୍ଞାନ ଓ ବାଣିଜ୍ୟ ବିଭାଗର ବାର୍ଷିକ ପରୀକ୍ଷା ଫଳ ପ୍ରକାଶ ପାଇଛି। ସମ୍ବଲପୁର ଉଚ୍ଚଶିକ୍ଷା ବିଭାଗର ଆଞ୍ଚଳିକ ନିର୍ଦ୍ଦେଶକ ମାନସ ପୂଜାରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚନ କରିଥିଲେ। ଚଳିତ ବର୍ଷ ଏହି କଲେଜରେ ମୋଟ 78.71% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ବିଜୁ ପକ୍କା ଘର ଯୋଜନାରେ ବକେୟା ଟଙ୍କା ପାଇନାହାନ୍ତି ଦିବ୍ୟାଙ୍ଗ ଯୁବତୀ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଏସ୍ ଗୁଣ୍ଡ୍ରିବାଡ଼ି ଗାଁର ଦିବ୍ୟାଙ୍ଗ ମହିଳା ରିଙ୍କି ସେଠୀ ଏହି ଅଭିଯୋଗ ଆଣିଛନ୍ତି। ରହିବା ପାଇଁ ସରକାରୀ ଯୋଜନାରେ ତାଙ୍କୁ ବିଜୁ ପକ୍କା ଘର ଯୋଗାଇ ଦିଆଯାଉଛି। ଘର ବାବଦକୁ 1,30,000 ଟଙ୍କା ତାଙ୍କ ଆକାଉଣ୍ଟକୁ ଆସିଲା, କିନ୍ତୁ ପ୍ରତ୍ୟେକ ହିତାଧିକାରୀଙ୍କୁ ଏନ୍ଆର୍ଜିଏ ବାବଦକୁ 16,500 ଟଙ୍କା ଏବଂ 4 ମାସ ମଧ୍ୟରେ ଘର କାମ ଶେଷ କଲେ ବୋନସ୍ ଆକାରରେ 20,000 ଟଙ୍କା ମିଳିଥାଏ। ହେଲେ ଏହି ଟଙ୍କା ରିଙ୍କି ସେଠୀଙ୍କୁ ମିଳିନଥିବା ସେ ଅଭିଯୋଗ କରିଛନ୍ତି। ବାରମ୍ବାର ଏନେଇ ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ଆଣିଛନ୍ତି।
ଆମେ ତ ଛୋଟ ଛୋଟ ଲୋକ, ଆମର ଘର କିଛି ହେଲା ହେଲେ ଆମର କିଛି ଏଲାଜି ଟଙ୍କା ପାଇଲୁନୁ କି 4 ମାସରେ ଘର ହେବାଟା ହେଲେ କିଛି ତାଇରୁ କିଛି ଲେବର ପଇସା ବି କିଛି ପାଇଲୁନୁ, ବୋନସ୍ ହେଲେ ପାଇଲୁନୁ। 10 ଥର 10 12 ଥର ଗଲୁଣୁ ହେଲେ ଆମର କିଛି ତାଇରେ କିଛି ଫରକ ପାଉନୁ।
ଏନ୍ଏନ୍ଜି ପଇସାଟା ଆଉ ଗୋଟେ ହଁ ବୋନସ୍ ପଇସାଟା ଏତିକ ମିଳୁନି। ଯାଇ ଯାଇ ବେଳକୁ ଆମର ଗୋଡ଼ ହାତ ପାଣି ମରିଗଲାଣି, ପଛେ ଟେମ୍ପୁ ଭଡ଼ା କରି ଯାଉଛୁ ସିନା, ଆଉ ସେଇଟା ପାଉନୁ ଆଗା। କହିଦେଉଛି ଦିଆ, ହଁ ଆରଥର ଦେବୁ, ଆରଥର ଦେବୁ, ଜେରକ୍ସ କାଢ଼ିକି ଦେଇକି ଯା, ଜେରକ୍ସ କାଢ଼ୁଛୁ ଆଗା, ଆଉଛୁ ଆଗା।
ସେମାନଙ୍କର କେସ୍ଟା ମୁଁ ଦେଖୁଥିଲି। ଆକ୍ଚୁଆଲି ତାଙ୍କର ପ୍ରଥମ କିସ୍ତି ପାଇଥିଲେ ଜାନୁଆରୀ ମାସରେ। ତାଙ୍କର କମ୍ପ୍ଲିଟ୍ ଯେତେବେଳେ ହେଇଥିଲା, ସେଇଟା ଅଗଷ୍ଟ ମାସର ମାନେ ଲାଷ୍ଟ ପେମେଣ୍ଟ ହେଲା। ତେଣୁକରି ତାଙ୍କର ଯେଉଁ ଇନସେଣ୍ଟିଭ୍ ପାଇବା କଥା, ଆମର ନିୟମ ଅଛି 4 ମାସ ଭିତରେ ଯଦି ସାରିବ କିମ୍ବା 6 ମାସ ଭିତରେ ଯଦି ସାରିବେ, ତାହେଲେ ତାରି ପାଇଁ ଇନସେଣ୍ଟିଭ୍ ଅଛି। 4 ମାସ ଭିତରେ ସାରିଲେ 20,000 ଟଙ୍କା ପାଇବେ, ଆଉ 6 ମାସ ଭିତରେ ଯଦି ସାରନ୍ତି ତାହେଲେ 10,000 ଟଙ୍କା ଇନସେଣ୍ଟିଭ୍ ପାଆନ୍ତି। କିନ୍ତୁ ୟାଙ୍କର ସେ 6 ମାସ ଭିତରେ ଆସୁନାହିଁ, 8 ମାସ ହେଇଯାଉଛି, ସେଥିପାଇଁ ଇନସେଣ୍ଟିଭ୍ ପାଇପାରିବେ ନାହିଁ। କିନ୍ତୁ ଆମର ଯେଉଁ ମ୍ୟାଣ୍ଡେଜ୍ ଆପଣ କହୁଛନ୍ତି, ସେ ମ୍ୟାଣ୍ଡେଜ୍ ପାଇଯିବ।
ଗଞ୍ଜାମ ଜିଲ୍ଲା ଆସ୍କା ବିଜୁ ଜନତା ଦଳର ବିଜୟ ଉତ୍ସବ। ଆସ୍କା ବ୍ଲକ ଅନ୍ତର୍ଗତ ଚାଟୁଳା ଗାଁଠାରେ ଆୟୋଜିତ ଉତ୍ସବରେ ନବନିର୍ବାଚିତ ବିଜୁ ଜନତା ଦଳର ଆସ୍କା ସାଂସଦ ପ୍ରମିଳା ବିଷୋୟୀ ଏବଂ ଆସ୍କା ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ସମେତ ବହୁ ବିଜେଡି କର୍ମୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଶେଷରେ କଳାକାରଙ୍କ ଦ୍ୱାରା ବିଜୟ ଉତ୍ସବ ସ୍ମାରକୀ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
ଆସ୍କା ନିର୍ବାଚନ ମଣ୍ଡଳୀର ବିଜୁପ୍ରେମୀ ସବୁ ପୁଅ ଝିଅମାନଙ୍କୁ ଆଜି ଏକତ୍ରିତ କରିକିରି ଏ ମହୋତ୍ସବରେ ବାନ୍ଧି ରଖିଛନ୍ତି। ଆଜିର ଅନୁଭୂତି ମୋର ଏଇଟା ଫାଷ୍ଟ ନୂଆକିରି ମୁଁ ଆଜି ଭାଷାରେ କହିପାରୁନି। ମୋର ଜନତାକୁ ଦେଖି ଆଜି ସେ ଭାଷାରୁ ଆପଣମାନେ ଜାଣିପାରୁଥିବେ।
ଚାଟୁଳା ଗ୍ରାମକୁ ଯେଉଁ ଆସିଲି ବହୁତ ଖୁସି। ଏମାନେ ହେଲେ ମୋର ସମସ୍ତେ ପୁଅ, ଏଇଟା ହେଲେ ଚାଟୁଳା ଗ୍ରାମ ମୋରି, ସମସ୍ତେ ମା ଭଉଣୀମାନେ ମୋର ବହୁତ ଭୋଟ ଦେଇ ମୋତେ ବହୁତ ସହଯୋଗ କରି ସେ ଯୋଗୁଁ ଆଜି ଏ ଗାଁକୁ ନ ଛାଡ଼ିପାରି ମୋ ନିଜ ଗାଁ ବୋଲି ଆସିଥିଲି।
ଖୋର୍ଦ୍ଧା ଜିଲ୍ଲା କାଇପଦର ଗାଁରେ ପାଳିତ ହୋଇଛି ଉତ୍ସବ। ଗାଁରେ ଥିବା ସତ୍ୟପୀର ବାବାଙ୍କ ପୀଠରେ ଏହି ପର୍ବ ପାଳିତ ହୋଇଛି। ହିନ୍ଦୁ ମୁସଲମାନ ଭାଇଚାରାର ନିଦର୍ଶନ ଥିବା ଏହି ପୀଠରେ ଉଭୟ ସମ୍ପ୍ରଦାୟର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଉତ୍ସବରେ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ସାମିଲ ହୋଇଥିଲେ। ପର୍ବରେ ଭକ୍ତଙ୍କ ପ୍ରବଳ ଭିଡ଼କୁ ଆଖି ଆଗରେ ରଖି ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବନ୍ଦୋବସ୍ତ ଗ୍ରହଣ କରାଯାଇଥିଲା। ଭଦ୍ରକ ଜିଲ୍ଲା
ଉତ୍ସବ ହେବ, ଯେମିତିକି ଉରୁସ ଉତ୍ସବ, ସେଥିରେ ଆମେ ବାବାଙ୍କୁ ଚନ୍ଦନ ଆଉ ଇତର ଆଉ ଗୋଲାପ ଜଳରେ ତାଙ୍କୁ ଗାଧେଇବା। ଗାଧେଇଲା ପରେ ସେଇ ସମୟରେ ଲୋକମାନେ ଦର୍ଶନ କରିବାକୁ ଆସନ୍ତି, ବାହାରୁ ବାହାରୁ ଆସନ୍ତି, ଓଡ଼ିଶା ବାହାରୁ ଆସନ୍ତି।
ଆମର ରମଜାନ ମାସରେ 23 ରୋଜାରେ ଉରୁସ ପାଳନ ହୁଏ। ଓଡ଼ିଶାରୁ ବାହାରୁ ଆସନ୍ତି, କାଲକାଟା, ଦିଲ୍ଲୀ, ବମ୍ବେ ସବୁ ଜାଗାରୁ। ଆମେ ସମସ୍ତେ ମାନୁଛୁ, ହିନ୍ଦୁ ମୁସଲିମ ସବୁ ଯେତେ ଧର୍ମର ଲୋକ ସବୁ ଉତ୍ସବ ପାଳନ କରିଥାନ୍ତି।
यहाँ आने से फी साल आते हैं, 8 साल से लगातार यहाँ के पहुँचते हैं। यहाँ भी जो भी मांगते हैं तो यहाँ पूरा होता है। ये दरबार ऐसा है, कहाँ कहाँ से लोग चल के आ चुके हैं।
ଭଦ୍ରକ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ବିଶ୍ୱ ତମାଖୁ ବର୍ଜନ ଦିବସ ପାଳିତ ହୋଇଛି। ଏ ଉପଲକ୍ଷେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସମ୍ମିଳନୀ କକ୍ଷରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ବାରିଶ ଦାସ, ଅତିରିକ୍ତ ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ମୁରଲୀଧର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ବିଶ୍ୱ ତମାଖୁ ବର୍ଜନ ଦିବସ ଉପଲକ୍ଷେ ସୁବର୍ଣ୍ଣପୁର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଏବଂ ଜାତୀୟ ସ୍ୱାସ୍ଥ୍ୟ ମିଶନ ପକ୍ଷରୁ ବିଶ୍ୱ ତମାଖୁ ବର୍ଜନ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସିଡିଏମ୍ଓ ଡାକ୍ତର ସରୋଜ କୁମାର ନାୟକ, ଅତିରିକ୍ତ ଜିଲ୍ଲାପାଳ ଶରତଚନ୍ଦ୍ର ପଣ୍ଡା ଏବଂ ଆରକ୍ଷୀ ଅଧୀକ୍ଷକ ଦେବୀପ୍ରସାଦ ଦାସ ପ୍ରମୁଖ ଯୋଗ ଦେଇଥିଲେ। ତମାଖୁ ସେବନର ଭୟାବହତା ଏବଂ ସ୍ୱାସ୍ଥ୍ୟ ସଙ୍କଟ ଉପରେ ଲୋକଙ୍କୁ ସଚେତନ କରାଯାଇଥିଲା। ଢେଙ୍କାନାଳ ଅନୁଗୁଳ ଜିଲ୍ଲାର ସମସ୍ତ ନବନିର୍ବାଚିତ ବିଧାୟକ ଏବଂ ସାଂସଦଙ୍କୁ ମିନି ଷ୍ଟାଡିୟମରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। କଲେଜ ବାଇପାସ୍ ଛକଠାରୁ ଏକ ବାଇକ୍ ଶୋଭାଯାତ୍ରାରେ ଆସି ସହର ପରିକ୍ରମା କରି ମିନି ଷ୍ଟାଡିୟମରେ ପହଞ୍ଚିଥିଲା। ସେଠାରେ ଟାଉନ୍ ସଭାପତି ଇନ୍ଦ୍ରମଣି ବେହେରାଙ୍କ ଅଧ୍ୟକ୍ଷତାରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଜୁନ୍ 6ରେ କେରଳ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଏଥର ଭଲ ବର୍ଷା ହେବ। ଓଡ଼ିଶାରେ ସ୍ୱାଭାବିକ ବର୍ଷା ହେବ ବୋଲି ଜଣାପଡ଼ିଛି। ଓଡ଼ିଶା ସମେତ କେନ୍ଦ୍ରୀୟ ଭାରତରେ ମୌସୁମୀ ପ୍ରବାହ ସବୁଠାରୁ ଭଲ ରହିବ। ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ସାରା ଦେଶରେ ହାରାହାରି 96% ବର୍ଷା ହେବ। ଓଡ଼ିଶା ସମେତ କେନ୍ଦ୍ରୀୟ ଭାରତରେ 100% ବର୍ଷା ରହିବ। ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ର ପୂର୍ବାନୁମାନ ଅନୁସାରେ 7 ତାରିଖରେ ମୌସୁମୀ କେରଳ ଛୁଇଁବ। ଜୁନ୍ 4ରେ କେରଳ ଛୁଇଁବ ବୋଲି ପୂର୍ବରୁ ସ୍କାଇମେଟ୍ ପକ୍ଷରୁ କୁହାଯାଇଥିଲା। ମୌସୁମୀ ସକ୍ରିୟ ହୋଇ ଆଣ୍ଡାମାନର ଅଧିକାଂଶ ଅଞ୍ଚଳରେ ପ୍ରବେଶ କରିସାରିଛି।
ଆମେ ଯେଉଁ ଗତକାଲି ଟେମ୍ପରେଚର ରେକର୍ଡ଼ କରିଛୁ, ହାଏଷ୍ଟ ଟେମ୍ପରେଚର ରେକର୍ଡ଼ ହେଇଛି 43.6 ସେଲସିୟସ୍ ଟିଟିଲାଗଡ଼ରେ। ତା ସହିତ ମଧ୍ୟ 9ଟା ସହରରେ 40 ଡିଗ୍ରୀ ଟେମ୍ପରେଚର ଅଧିକା ରହିଥିଲା ଏବଂ ଏଇ ଟ୍ରେଣ୍ଡ ମଧ୍ୟ ରହିବ। ମାନେ ବିଶେଷ କରି ଇଣ୍ଟେରିୟର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ସହର ଗୁଡ଼ାକରେ ଟେମ୍ପରେଚର ନର୍ମାଲ ଟେମ୍ପରେଚରରୁ 2-3 ଡିଗ୍ରୀ ଉପରେ ରହିବ। ଜୁନ୍ 6 ତାରିଖରେ କେରଳକୁ ଆସିବ ମୌସୁମୀ ଛୁଇଁବ ଏବଂ 18 ତାରିଖ ମେ 18ରେ ଆମର ସାଉଥ ଆଣ୍ଡାମାନ ସିରେ ମଧ୍ୟ ଏଟା ଟଚ୍ କରିଯାଉଛି।